ଶହୀଦ ଯବାନଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠସ୍ଥ ତଥା କାଶୀନଗର ବ୍ଲକର ରାଣୀପେଣ୍ଠ ଗ୍ରାମର ଯବାନ ରବି କୁମାରଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପି.ରବିକୁମାର ମଧ୍ୟପ୍ରଦେଶର ଗୋୱାଲିୟରଠାରେ ସିଗ୍ନାଲମ୍ୟାନ୍ ଭାବେ କାର୍ଯ୍ୟରତ ଥିଲେ। କାର୍ଯ୍ୟରତ ସମୟରେ କୌଣସି ଏକ ସ୍ଥାନକୁ ଯାଉଥିବା ସମୟରେ ଗତମାସ ନଭେମ୍ବର 27 ତାରିଖରେ ଦୁର୍ଘଟଣାର ଶିକାର ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଚଳିତ ମାସ 2 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମର ଶରୀରକୁ ନିଜ ଗ୍ରାମ ରାଣୀପେଣ୍ଠକୁ ଆଣିବା ପାଇଁ ସୈନ୍ୟ ବିଭାଗ ପକ୍ଷରୁ ଚେଷ୍ଟା କରାଯାଇଥିଲେ ମଧ୍ୟ ପାଗ ଅନୁକୂଳ ନଥିବା ଯୋଗୁଁ ବିମାନ ଯୋଗେ ନିକଟସ୍ଥ ବିମାନ ବନ୍ଦର ଆନ୍ଧ୍ର ବିଶାଖାପାଟଣାକୁ ଆଣିବା ସମ୍ଭବପର ହୋଇନଥିଲା। ତେଣୁ ଆନ୍ଧ୍ରର ଏଲୁର ସହରକୁ ବିମାନ ଯୋଗେ ମୃତ ଶରୀରକୁ ଅଣାଯାଇ ସେଠାରୁ ସଡ଼କ ପଥରେ ଅଣାଯାଇଥିଲା, ଯାହାକି 5 ଦିନ ବିଳମ୍ବ ଘଟିଥିଲା। କିନ୍ତୁ ଅମର ଯବାନଙ୍କ ମୃତ ଶରୀର ପାରଳା ସହର ସୀମାନ୍ତରେ ପହଞ୍ଚିବା ପରେ ରାଣୀପେଣ୍ଠ ଗ୍ରାମବାସୀ ହାତରେ ତିରଙ୍ଗା ପତାକା ଧରି ରବିକୁମାର ଅମର ରହେ ସ୍ଲୋଗାନ ଦେଇ ବାଇକ୍ ରାଲିରେ ବାହାରି ତାଙ୍କ ବାସଭବନକୁ ନେଇଥିଲେ। ପରେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ନିଜ ଗାଁ ନିକଟରେ ଶ୍ମଶାନକୁ ନେଇଯାଇଥିଲେ। ନିଜ ଗାଁ ମାଟିର ମଶାଣିରେ ଶହୀଦ ରବିକୁମାରଙ୍କୁ ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ଆଲୋକ କୁମାର ପ୍ରଧାନ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ବେଳେ ପୋଲିସ ବାହିନୀ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପରେ ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହୋଇଥିଲା।
ଯାହା ଆମେ ଖବର ପାଇଲୁ, ପି.ରବି ଯିଏକି ସିଗ୍ନାଲ ମ୍ୟାନ୍ ହିସାବରେ ମଧ୍ୟପ୍ରଦେଶରେ କାର୍ଯ୍ୟରତ ଥିଲେ, ଆଉ ସେ ତାଙ୍କର ଶହୀଦ ହେଇଛନ୍ତି। ତାଙ୍କ ମୃତଦେହ ଆଜି ଏଠି ପହଞ୍ଚିଛି ରାଣୀପେଣ୍ଠା କାଶୀନଗର ବ୍ଲକ ଅନ୍ତର୍ଗତ ଗ୍ରାମରେ। ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଆଜି ଏଠି ଉପସ୍ଥିତ ଅଛି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନ୍ତ୍ୟେଷ୍ଟି କରାଯିବ। ପୋଲିସ ତରଫରୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ସେଇଥିପାଇଁ ଆମେ ସବୁ ଏଠାରେ ଉପସ୍ଥିତ ଅଛୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।